ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ କ'ଣ ଗେଟଅପ୍ ନେଇଛି। ତ ମୁଁ ଫାଇନାଲି ହର ହର ଶିବ ଶମ୍ଭୁର ମାନେ ଭିଡ଼ିଓ, ଇନଷ୍ଟା ଭିଡ଼ିଓ ବନାଉଥିଲି। ତ ଫାଇନାଲି ବନେଇ ସାରିଲି। ତ ମୁଁ ଭାବିଲି 2 ଦିନ ହେଲାନି, ମାନେ କାଲି ଦେଇଥିଲି, ଆଜି ଦେଇନଥିଲି। ତ ମୁଁ ଭାବିଲି ଟିକେ ଛୋଟ ଭିଡ଼ିଓ କରିକି ଦେବି। ତ ଆଜି ଛୁଟି କ'ଣ ଗୋଟେ ଥିଲା, ଆଜି ଶୁକ୍ରବାର, କାଲି ଡ୍ୟୁଟି ଅଛି। ତ ଫାଇନାଲି ମୋର ଏଇ ଡ୍ରେସ୍ଟା ତ ଦେଖିଛନ୍ତି ନା ନାହିଁ ଦେଖିପାରୁଥିବେ। ଏଇଟା ମୁଁ କୁନିମାଲରେ କିଣିଥିଲି ମୁଁ ଗତ କ'ଣ କ'ଣ ଏଇ ରାକ୍ଷୀ ପୂର୍ଣ୍ଣିମାରେ। ତ ଏ ବର୍ଷ ଫାଇନାଲି ଶାଢ଼ୀ ରଖିଛି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବା ପାଇଁ। ଭାଇ ପାଖକୁ ଯିବି, ଆପଣଙ୍କୁ ଶାଢ଼ୀ ପିନ୍ଧିଲେ ଦେଖିବି। ତ ଫାଇନାଲି ଏବେ ମୁଁ ଭିଡ଼ିଓ ବନେଇ ସାରିଲିଣି। ତ ଆଜି ସ୍ୱାମୀର ମାନେ ସେପଟେ ରୁମ୍ରେ ତାସ କରୁଛନ୍ତି। ମୁଁ ଭାବିଲି ଡ୍ରେସ୍ ଗୁଡ଼ା କେମିତି କୁଚା କରିକି ରଖିଦେଇଛି। ତ ଫାଇନାଲି ଏବେ ସାଜିବି। ଚାଲନ୍ତୁ, ମୁଁ ଏବେ ସାଜିବି। ତ ଏଇଗୁଡ଼ା ସବୁ ମେକଅପ୍ କରିଥିଲି ମାନେ ହର ହର ଶିବ ଶମ୍ଭୁ ପାଇଁ ଗୀତ କରିଥିଲି। ଭିଡ଼ିଓ ବି ଛାଡ଼ିଛି ଗୀତ ୟୁଟ୍ୟୁବରେ, ଦେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ ଜଲ୍ଦି ଜଲ୍ଦି, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଅତି ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଏଇପଟେ ବି ଲୁଗା, ସେପଟେ ବି ଲୁଗା କହୁଥିବେ। ମୁଁ ସମୀରକୁ କେତେ ହେଲାନି ମନା କରିଥିଲି ସେଠି ରଖିବନି ବୋଲି, ହେଲେ ବି ରଖିଦେଲେ। ତ ଫାଇନାଲ୍ ମୋର ସେଟା ମୁଁ ଏଇଟା ରଖିଦେଇଥିଲି। ତ ଫାଇନାଲି ଏବେ ଏଗୁଡ଼ା ସବୁ ଲିଭେଇବି। ତ ଏଗୁଡ଼ା କେମିତି ପକେଇ ଦେଇଛି। ଆଜି ଛୁଟି ଥିଲା, ମୁଁ ଏବେ ବି ଉଠିଥିଲି 4ଟା ବେଳେ, ଭାତ ବସେଇଲି। ଭାତ ବସେଇକିରି ଭାବିଲି ହର ହର ଶିବରେ ମାନେ ଶମ୍ଭୁରେ ଗୀତ ବନେଇବି, ବହୁତ ପ୍ରିୟ ମୋର ମାନେ ଠାକୁର। ତ ସେଥିପାଇଁ ତାଙ୍କ ନାଁରେ ଟିକେ ଗୀତ ଗୋଟେ ବନାଅ। ଭାବିଲି କେମିତି ଗୋଟେ ମାନେ ମୁଁ ଭାବିଲି ଏମିତି ମାରିଦେବି, ଗୋଟେ ପାଉଡ଼ର ସବୁ କରିଦେଇଥିଲି। ତାପରେ ଏଇଟା କୁକୁମଟା ଲଗେଇକି ଗୀତ ହେଉଛି। ତ ଭିଡ଼ିଓ ଯାଇଥିବ ଦେଖିଥିବେ, ଦେଖିବେ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଜରୁରୀ କରିବେ, କାହିଁକିନା ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗଳା ବସିଯାଉଛି। ତ ଫାଇନାଲି ଗୋଟେ କିନ୍ତୁ କଚରା କରିକି ପକେଇଛି, ଦେଖିବେ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖେଇ, ମାନେ ଭିଡ଼ିଓ କରିବା ପାଇଁ ମୁଁ କେମିତି କଚରା କରିକି ପକେଇ ଦେଇଛି ସେଗୁଡ଼ା ସବୁ। ପେଟ ବାହାରିଗଲାଣି, ସମସ୍ତେ କହୁଛନ୍ତି ପେଟ। ତ ପେଟ ପାଇଁ କ'ଣ ବେଲ୍ଟ ଗୋଟେ ଅର୍ଡ଼ର କଲେ ପେଟ ବାହାରିଯାଉଛି। ତ ସବୁ ଠିକ୍ ଅଛି, ପେଟ ବହୁତ ମୋଟା ତ ନାହିଁ, କମ୍ ଅଛି। ତ ଫାଇନାଲି ଖାଲି ମୋଟାଟା ଠିକ୍ ଅଛି, ପେଟ ଟିକେ ବଢ଼ିଯାଇଛି, ସେଥିପାଇଁ ବେଲ୍ଟ ଗୋଟେ ଲଗେଇଲେ ଠିକ୍ ହେବ। ତ ଫାଇନାଲି ଏବେ ସାଜିବି, ଚାଲନ୍ତୁ ମୁଁ ସାଜିଦିଏ। ବର୍ତ୍ତମାନ ଅଲରେଡ଼ି ସବୁ ସିଝେଇଦେଲି। ଏଠି କାହିଁକି ଏମିତି କରି ରଖିଲି, କାହିଁକି ନା ରବେ ତ ଏଗୁଡ଼ା ପୁରା ଓଦା ଥିଲା, ସେଥିପାଇଁକା।
ହର ହର ଶମ୍ଭୁ ମହାଦେବ।
ତୁ ଦେଖୁଛୁ କି? ଏଇ ପଡ଼ିବ କି ଜାଣିଦେଲା? ହଁ ହଁ। ତ ଫାଇନାଲି ସବୁ କାମ ସାରିଦେଲି। ଏଗୁଡ଼ା ଏଠି କ'ଣ ପାଇଁ ରଖିଛି ନା, ଏଠି ଏଗୁଡ଼ା ସବୁ ମାନେ ପୁରା ଓଦା ଅଛି, ସେଥିପାଇଁକା ଓଦା ଅଛି ବୋଲିକା ମୁଁ ଏମିତି ଶୁଖେଇ ଦେଇଛି ଏଠି। ତାର ନାହିଁ, ତାର ଥିଲେ ମୁଁ ଶୁଖେଇ ଦେଇଥାନ୍ତି। ସବୁ ଦେଖିବା ରୁମ୍ରେ ଏପଟେ ସ୍ୱାମୀର ଘର ଡ୍ରେସ୍ ଗୁଡ଼ା ସବୁ ତ ଏଇଠି ବି ଅଛି। ତ ମୁଁ ଭାବିଲି ଏଗୁଡ଼ା କାହିଁକି ଦେଇଛି ନା ପୁରା ଲାଇଟ୍ ଆସୁଥିଲା, ସେଥିପାଇଁ ଚୁନିଟା ଛାଙ୍କି ଦେଇଛି ଏଠି। ତ ଚାଲନ୍ତୁ, ଆମ ଯେଉଁ ଛାତ ଏମିତି ଅଛି, ବର୍ଷା ଦେଉଛି, ଦେଖିପାରୁଥିବେ ସେପଟେ କେମିତି ବର୍ଷା ହେଉଛି। ବାହାର ପଟେ ବହୁତ ଜୋରେ ବର୍ଷା ସେପଟେ। ତ ଫାଇନାଲି ଏଇଟା ସମୀର ଆସିଥିଲେ, ହର ହର ଶମ୍ଭୁ ଗୀତ ବଜାଉଛି, ଦେଖିଦେଲେ ବୋଧେ ୟୁଟ୍ୟୁବରେ, ସେଥିପାଇଁକା ଜଲ୍ଦି ଆସିଥିଲେ। ଫାଇନାଲ୍ ସବୁ ରେଡ଼ି ମାନେ ସାଜିଦେଲି। ବର୍ତ୍ତମାନ କାମ ସରିଗଲା, ଭାତ ବି ରୋଷେଇ କରିଦେଇଛି। ଆଉ ଏବେ ଆଉ କ'ଣ କରିବି? ତ ରାତି ହେଇଯିବ, କାଲି ଡ୍ୟୁଟି ଅଛି ପୁଣି। ଆଜି ଡ୍ୟୁଟି ପୁରା ନାହିଁ। ତ ଫାଇନାଲି ଡ୍ୟୁଟି ନାହିଁ ବୋଲିକା, ସରି, ଏଟା ବି ଖୋଲିଦେଲି କ'ଣ ପାଇଁ? ତ ଏଟା ବି ଖୋଲିଦେଲି। ଚାଲନ୍ତୁ, ମୁଁ ଆଉ ଥରେ ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ। କୁଣ୍ଡେଇବିନି ତ, ଏମିତି ଲାଲି ଦେଇ ଯେମିତି ଥିଲା ଟିକେ। ହର ହର ଶମ୍ଭୁ ପାଇଁ ଯେମିତି ରେଡ଼ି ହେଇଥିଲୁ, ତ ସବୁ ଟିକେ ପୋଛିଦେବା। ଆଉ ଏଇଟା ଥିଲେ ଚଳିବ, ଟିକେ ଥାଉ, ଚଳିବ। ତ ଫାଇନାଲି ମାନେ ମୋର ସାଜ ଖୋଲିଦେଲି। ତ ଶମ୍ଭୁ ବି ବାବା ବି ସରିଗଲା। ଏବେ ଆଉ ଗୋଟେ ସୋମବାର ଅଛି ବୋଧେ, ଶମ୍ଭୁ ବାବାଙ୍କର ମନ୍ଦିର ସମସ୍ତେ ଅଛନ୍ତି, ମୁଁ ଯାଇପାରୁନି ବୋଲି ବହୁତ ଦୁଃଖ। ତ ଫାଇନାଲି ଗାଁରେ ଥିଲେ ମୁଁ ଯାଇଥାନ୍ତି, ତ ଯାଇପାରୁନି। ପ୍ଲିଜ୍ ଯିଏ ବି ଯାଉଛନ୍ତି, ଭଗବାନଙ୍କୁ ଭକ୍ତିରେ ଡାକନ୍ତୁ, ସବୁ ଦୁଃଖ କାମନା ପୂରଣ ହେଇଯିବ। ତ ଦେନ୍ ମୁଁ ଏବେ କ'ଣ ରୋଷେଇ କରିସାରିଛି ସବୁ। ବର୍ଷା ପାଗ ହେଉଛି, କୁଆଡ଼େ ବି ବୁଲିକି ଯାଇ ହେଉନି। ତ ମୋ ରୁମ୍ର ଭିତରେ ହିଁ ମୁଁ କିଛି ଦେଖେଇ ପାରୁନି ଆପଣଙ୍କୁ। ଆମ ରୁମ୍ରେ ବହୁତ ସାରା ପିଲାମାନେ, ପିଲାମାନଙ୍କୁ ବହୁତ ଲୋକ ଅଛନ୍ତି, ତ ଭିଡ଼ିଓ ସାଙ୍ଗ ସାମ୍ନାରେ କରିପାରୁନି। ତ ମୁଁ ସେଥିପାଇଁ ଘର ଭିତରେ ହିଁ କରୁଛି। ଗାଁରେ ଥିଲେ ମୁଁ ଏତେ ସାରା ଭିଡ଼ିଓ ଦିଅନ୍ତି ଆପଣମାନଙ୍କୁ ଦେଖିବା ପାଇଁ, ଗାଁର ମାନେ ଯେତେ ନ୍ୟାଚୁରାଲ୍ ଜିନିଷ ଅଛି କି ମାନେ ବାହାର ଆମ କେମିତି ମାନେ ଚାଲିଛି ଗାଁ ଭିଡ଼ିଓ ସବୁ ଛାଡ଼ନ୍ତି। ହେଲେ ମୁଁ ଦେନ୍ ଗାଁରେ ନାହିଁ, ତ ଫାଇନାଲି ଗାଁ ଭିଡ଼ିଓ ଛାଡ଼ିପାରୁନି। ତ ଭଲ ଲାଗିଥିବ ଯଦି ଏଇ ଭିଡ଼ିଓ, ପୁରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ନୂଆ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ନୂଆ ଭିଡ଼ିଓରେ। ଟାଟା।